ଯାଜପୁର ଜିଲ୍ଲା ବଜରଙ୍ଗ ଦଳ ପକ୍ଷରୁ ସେବକ ଗୋଶାଳାରେ ଥିବା ଗୋରୁମାନଙ୍କ ପାଇଁ ଖାଦ୍ୟ ଯୋଗାଣ କରାଯାଇଛି। ଆଗାମୀ ଦିନରେ ମଧ୍ୟ ଗୋରୁମାନଙ୍କୁ ଖାଦ୍ୟ ଯୋଗାଇବାକୁ ବଜରଙ୍ଗ ଦଳ ପକ୍ଷରୁ ପ୍ରତିଶ୍ରୁତି ଦିଆଯାଇଛି। ଶ୍ରୀ ଅରବିନ୍ଦ ଦାସଙ୍କ ଆଗ୍ରହ କ୍ରମେ ଶ୍ରୀ ଅକ୍ଷୟ କୁମାର ବଳଙ୍କ ତତ୍ତ୍ୱାବଧାନରେ ଏହି ଗୋଖାଦ୍ୟ ଛତିଆଠାରେ ଥିବା ଗୋଶାଳାରେ ପହଞ୍ଚିଥିଲା। ବଜରଙ୍ଗ ଦଳ ଛତିଆ ଶାଖାର ସଂଯୋଜକ ଦେବୀ ପ୍ରସାଦ ନନ୍ଦ, ସହ ସଂଯୋଜକ ରାଜେଶ ମଲ୍ଲିକ, ଗୋ ସୁରକ୍ଷା ପ୍ରମୁଖ ପ୍ରଦୀପ ରାଉଳ, ସୂଚନା ପ୍ରମୁଖ ପ୍ରତାପ ଚନ୍ଦ୍ର ରାଉଳଙ୍କ ସହଯୋଗରେ ଏହି ଖାଦ୍ୟ ସାମଗ୍ରୀ ଗୋଶାଳାରେ ପ୍ରଦାନ କରାଯାଇଛି।
ପରିଚୟ?
ମୁଁ ଅକ୍ଷୟ କୁମାର ବଳ, ଯାଜପୁର ଜିଲ୍ଲା ବିଶ୍ୱ ହିନ୍ଦୁ ପରିଷଦ ବଜରଙ୍ଗ ଦଳ ଜିଲ୍ଲାର କାର୍ଯ୍ୟକାରୀ ସଭାପତି ଅଛି।
ଆଜି ଆପଣ କେଉଁ କାର୍ଯ୍ୟକ୍ରମରେ ଆସିଛନ୍ତି?
ଆଜି ଆମେ 2 ଦିନ ତଳେ ଖବର ପାଇଥିଲୁ ଯେ ଛତିଆ ଶାଖା ଏବଂ ପୋଲିସର ମିଳିତ ଭାବରେ କିଛି ଅସାଧୁ ଗୋ ଚାଲାଣକାରୀଙ୍କ ଠାରୁ କିଛି ଗୋରୁ ଜବତ କରାଯାଇଥିଲା, ଯାହାକି ଆଜି ଛତିଆର ଏ ଜରାଶ୍ରମ ଏବଂ ଗୋ ଆଶ୍ରମରେ ଛଡ଼ାଯାଇଛି। ଛତିଆ ଶାଖା ତରଫରୁ ଯେଉଁ ସୋସିଆଲ ମିଡ଼ିଆରେ ଛଡ଼ାଯାଇଥିଲା ଯେ ଗୋରୁମାନଙ୍କର ଖାଦ୍ୟର ଅଭାବ ଅଛି, ସେଇ ଖାଦ୍ୟ ପହଞ୍ଚାଇବା ପାଇଁ ଆଜିର ଇଏ କାର୍ଯ୍ୟକ୍ରମ ଥିଲା। ଯାଜପୁର ଜିଲ୍ଲା ବିଶ୍ୱ ହିନ୍ଦୁ ପରିଷଦ ବଜରଙ୍ଗ ଦଳ ଇଏ କାର୍ଯ୍ୟକ୍ରମ ହାତକୁ ନେଇଛି, ସେଥିପାଇଁ ଆଜିର ଇଏ କାର୍ଯ୍ୟକ୍ରମ ଥିଲା।
ସର୍ବଶେଷରେ କ'ଣ କହିକି ଯିବେ?
ସର୍ବଶେଷରେ ଏତିକି କହିବି, ମାନନୀୟ ସୁରେଶ କୁମାର ବିଶ୍ୱାଳ ଯିଏକି ଦୀର୍ଘ ଦିନ ଧରି ବୃଦ୍ଧାମାନଙ୍କର ବୃଦ୍ଧାଶ୍ରମ ମାଧ୍ୟମରେ ସେବା କରି ଆସୁଥିଲେ, କିନ୍ତୁ ଏଇ କିଛି ଦିନ ତଳେ ଯେଉଁ ଗୋ ଆଶ୍ରମ ଗୋମାନଙ୍କର ସୁରକ୍ଷା ପ୍ରଦାନ କରୁଛନ୍ତି, ଏଥିପାଇଁ ତାଙ୍କୁ ସହସ୍ର ଭାବରେ ଧନ୍ୟବାଦ ଅର୍ପଣ କରୁଛି।
ସାଲେପୁରରୁ ଦୀପକ କୁମାର ଷଡ଼ଙ୍ଗୀଙ୍କ ରିପୋର୍ଟ, ଓ ନ୍ୟୁଜ୍।